ମୁକୁଳା ଡ୍ରେନ୍ ନେଲା ଜୀବନ। ଗୋଡ଼ ଖସିଯିବାରୁ ମୁକୁଳା ଡ୍ରେନ୍ରେ ପଡ଼ି ଜଣେ ବୃଦ୍ଧ ପ୍ରାଣ ହରାଇଛନ୍ତି। ସମ୍ପର୍କୀୟ ଘରକୁ ଆସିଥିବା ଦିଗପହଣ୍ଡିର ବୃଦ୍ଧ ନନ୍ଦିଆ ପ୍ରଶାସନର ଅଦୂରଦର୍ଶିତାର ପରିଣାମ ଭୋଗିଲେ। ବର୍ଷ ବର୍ଷ ଧରି ରାଜଧାନୀରେ ମୁକୁଳା ପଡ଼ିଥିବା ଡ୍ରେନ୍ ସାଜିଛି ମରଣଯନ୍ତା।
ଏ ହେଉଛନ୍ତି ନନ୍ଦିଆ ନାୟକ। ତାଙ୍କ ମୃତ୍ୟୁ ଏପରି ଆସିବ ବୋଲି ହୁଏତ କେହି କେବେ ଅନ୍ଦାଜ ବି ଲଗାଇ ପାରିନଥିବେ। ଭୁବନେଶ୍ୱରର ଏକ ମୁକୁଳା ଡ୍ରେନ୍ ନେଇଛି ତାଙ୍କ ଜୀବନ। ଗୁରୁବାର ଭୋରରୁ ନିତ୍ୟକର୍ମ ପାଇଁ ଆସିଥିବା ନନ୍ଦିଆଙ୍କ ଗୋଡ଼ ଖସିଯିବାରୁ ଡ୍ରେନ୍ରେ ପଡ଼ି ପ୍ରାଣ ହରାଇଛନ୍ତି ସେ। ବଡ଼ ଭାଇର ଶୁଦ୍ଧକ୍ରିୟାରେ ଯୋଗଦେବା ପାଇଁ ଗଞ୍ଜାମ ଦିଗପହଣ୍ଡିର ନାରାୟଣପୁରରୁ ଭୁବନେଶ୍ୱର ଆସିଥିଲେ ନନ୍ଦିଆ। ହେଲେ ମୃତ୍ୟୁ ଯେପରି ତାଙ୍କୁ ଏଠାରେ ଅପେକ୍ଷା କରି ରହିଥିଲା। ବଡ଼ ଭାଇର ଶୁଦ୍ଧକ୍ରିୟା ତ ସରିଗଲା, ମାତ୍ର ପରିବାରରେ ଆଉ ଏକ ମୃତ୍ୟୁ ପରେ ଘରେ ପଡ଼ିଥିଲା କାନ୍ଦ ବୋବାଳି।
ବଡ଼ ଭାଇର ଶୋଧ ଘରକୁ ସାନ ଭାଇ ଆସିଥିଲେ। ଆଉ ସାନ ଭାଇ ଆସିଲେ, ତାଙ୍କର ଯେଉଁ ସକାଳୁ ପାଇଲେ ଶୋଧ ଘର ହେବାର ଅଛି। ଆଉ ରାତି 4:30ରେ ଏଇଠି ଦାନ୍ତ ଘଷୁଥିଲେ, ଖସି ପଡ଼ିଗଲେ।
ଦେଖନ୍ତୁ ଆଉ ଏକ ଦୃଶ୍ୟ। କିଛି ଦିନ ତଳେ 70 ବର୍ଷୀୟା ବୃଦ୍ଧା ଖୋଲା ମ୍ୟାନହୋଲରେ ପଡ଼ି ସାରା ରାତି ଜୀବନ ସହ ସଂଘର୍ଷ କରିଥିଲେ। ପରଦିନ ସକାଳୁ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଘଟଣାକୁ 10 ଦିନ ବି ବିତିନି, ରାଜଧାନୀର ମୁକୁଳା ପଡ଼ିଥିବା ମୃତ୍ୟୁର ଗାତ ପୁଣି ନେଇଛି ଆଉ ଏକ ମୁଣ୍ଡ।
ଦେଖନ୍ତୁ, ଇଏ ହେଉଛି ସେଇ ମୁକୁଳା ଡ୍ରେନ୍, ଯେଉଁଠି ଗତକାଲି ଏକ ବୃଦ୍ଧଙ୍କର ପାଦ ଖସିଗଲା ଓ ଏଇ ଡ୍ରେନ୍ରେ ପଡ଼ି ତାଙ୍କର ଜୀବନ ଚାଲିଗଲା। ବଡ଼ ଭାଇର ଶୁଦ୍ଧିକ୍ରିୟାରେ ଯୋଗ ଦେବାକୁ ଆସି ସାନ ଭାଇର ପ୍ରାଣ ଚାଲିଗଲା। ସମ୍ପୂର୍ଣ୍ଣ ପରିବାର ଏବେ ଶୋକର ଛାୟାରେ। କିନ୍ତୁ ସେପଟେ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ମାରାଥନ ଉଦ୍ଘାଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ।
ବାରମ୍ବାର ଲୋକ ମୃତାହତ ହେଉଥିଲେ ବି ସତେ ଯେପରି କାହାର ପରୱା ନାହିଁ। ନା ଏହି ସମସ୍ୟାର ସମାଧାନ ପାଇଁ କେହି ଆଗକୁ ଆସୁଛନ୍ତି, ନା ଉତ୍ତରଦାୟିତ୍ୱ ନେବାକୁ କେହି ରାଜି ହେଉଛନ୍ତି। ବିଏମସି ଓ ସ୍ୱେରେଜ ବୋର୍ଡ ପରସ୍ପରର ଉପରେ ଦୋଷ ଲଦୁଛନ୍ତି।
ଯେତେବେଳେ ଅନଗୋଇଂ ୱାର୍କ ଚାଲିଛି, PWD ବିଭାଗ କରୁଛି, ସେଥିପାଇଁ କ'ଣ ହେଇଛି, ଏକ୍ଜିଷ୍ଟିଂ କେତେ ରୋଡ ଅଛି, କ'ଣ ଡ୍ରେନ୍ କରିଛନ୍ତି, କାହିଁକି କ'ଣ ହେଇନି, ଆମେ ତାକୁ ନିଶ୍ଚୟ ଅନୁଧ୍ୟାନ କଲା ପରେ ଆମେ ଆଲୋଚନା ମଧ୍ୟ ତାଙ୍କ ସହିତ କରିପାରିବୁ।
ସୁରକ୍ଷା ଦୃଷ୍ଟିରୁ ଆମେ ଡ୍ରେନ୍ର ସବୁ ମୁକୁଳା ଥିବା ଡ୍ରେନ୍ର ତାର କଭର ସମ୍ପୂର୍ଣ୍ଣ ଭାବରେ ପକାଇବା ପାଇଁ ଖୁବ୍ କମ୍ ଦିନ ଭିତରେ ତାକୁ ନିର୍ଦ୍ଦେଶ ଦିଆଯାଇଛି।
ତେବେ ସବୁଠୁ ବିଡ଼ମ୍ବନାର ବିଷୟ ହେଉଛି ସ୍ୱେରେଜ ବୋର୍ଡ କର୍ମକର୍ତ୍ତାଙ୍କ ବେପରୁଆ ମନୋବୃତ୍ତି। ମୂଲ୍ୟବାନ ଜୀବନ ଅକାଳରେ ଝଡ଼ି ପଡୁଥିବା ବେଳେ କୌଣସି ତତ୍ପରତା ଦେଖାଉନାହାନ୍ତି ଅଧିକାରୀ। ପ୍ରତିକ୍ରିୟା ଦେବେ କ'ଣ, ଗଣମାଧ୍ୟମକୁ ଧରାଛୁଆଁ ଦେଉନାହାନ୍ତି ବାବୁ।
ଭୁବନେଶ୍ୱରରେ ସ୍ୱରାଜ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। କେଉଁଠି ମ୍ୟାନହୋଲରେ ବୃଦ୍ଧ ପଡ଼ିକି ମରିଗଲେଣି ତ ଆଉ କେଉଁଠି ଗୋଡ଼ ହାତ ଭାଙ୍ଗିଲାଣି ଲୋକମାନଙ୍କର। କିନ୍ତୁ ଏନେଇ ଯେତେବେଳେ ଆମେ ଆସିଥିଲୁ ସ୍ୱରାଜ ଡିଭିଜନକୁ, ତାଙ୍କର ଯେଉଁ ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି ଇଞ୍ଜିନିୟର ସଲିଲ ଶେଖର ସାମନ୍ତ, ତାଙ୍କ ପାଖକୁ ଆସିଥିଲୁ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଜାଣିବା ପାଇଁ, କ'ଣ ପାଇଁ ଏଭଳି ଘଟଣା ଘଟୁଛି, କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ସେତେବେଳେ ଇଞ୍ଜିନିୟର ସଲିଲ ଶେଖର ସାମନ୍ତ ଆମକୁ କହିଥିଲେ କି ସେ ମିଟିଂରେ ବ୍ୟସ୍ତ ଅଛନ୍ତି ଓ ଆମକୁ କୌଣସି ପ୍ରତିକ୍ରିୟା ଦେବା ପାଇଁ ସେ ସମ୍ପୂର୍ଣ୍ଣ ଭାବେ ମନା କରିଦେଇଥିଲେ।
ରାଜଧାନୀରେ ବର୍ଷ ବର୍ଷ ଧରି ମୁକୁଳା ପଡୁଛି ଡ୍ରେନ୍ ଓ ମ୍ୟାନହୋଲ। ସ୍ମାର୍ଟ ସିଟିର ଏହି ମରଣ ଯନ୍ତା ଏବେ ସମସ୍ତଙ୍କ ଚିନ୍ତା ବଢ଼ାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନାଥ ଖୁଣ୍ଟିଆଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।